ନମସ୍କାର, ମୁଁ ପ୍ରେମଚାନ୍ଦ କାଶ୍ମୀର ଅଫ୍ ଓଡ଼ିଶାକୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସ୍ଥିତ ରାପଡ଼ାବାଡ଼ି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 120 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ରସାନନ୍ଦ କରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବିଡ଼ିଓ ଗଦାଧର ପାତ୍ର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋକୁଳ ଚନ୍ଦ୍ର ନାୟକ, ରାପଡ଼ାବାଡ଼ି ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଚାରୁଶୀଳା ମଲ୍ଲିକ, ଏସ୍ଆଇ ଜିତେନ୍ଦ୍ର କୁମାର ବେହେରା, ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ ଓ ସିମନବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦେଶୀ ନାୟକ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଉଦ୍ବୋଧନ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମାନପତ୍ର ସହିତ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ପ୍ରଶାନ୍ତ କୁମାର ସାହୁ ସଂଯୋଜନା କରିଥିଲା ବେଳେ ଶିକ୍ଷକ ଶ୍ୟାମସୁନ୍ଦର ଦିଗାଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକୁ ମାନବ ସମ୍ବଳ ଶିକ୍ଷକ ମାନସ ଷଡ଼ଙ୍ଗୀ, ରଶ୍ମିତା ସେନାପତି ଓ ଶିକ୍ଷୟିତ୍ରୀ ରଞ୍ଜୁ ଦିଗାଲଙ୍କ ନେତୃତ୍ୱରେ ସମସ୍ତ ସିଆର୍ସିସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ପରିଚାଳିତ ହୋଇଥିଲା।
ଦିବ୍ୟାଙ୍ଗ ପିଲାମାନଙ୍କର କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଦିବ୍ୟାଙ୍ଗ ପିଲାମାନେ ଯେଉଁମାନେ ତାଙ୍କର ଲୁକ୍କାୟିତ ପ୍ରତିଭା ଅଛି, ତାକୁ ପ୍ରତିପାଦନ କରିଥିଲେ ଏବଂ ତାଙ୍କୁ ଆଜି ଆମେ ପୁରସ୍କୃତ କରିଛୁ। ଆମେ ପିଲାମାନଙ୍କ ପାଖରେ ଯାହା ଦେଖୁଛୁ, ତାଙ୍କ ପାଖରେ ବହୁତ ଅନ୍ତର୍ନିହିତ ଗୁଣ ଅଛି। ସେ ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ଖୋଜି ପାଇବାର ଆବଶ୍ୟକତା ଅଛି। ଆମର ଯେଉଁ ଗାଇଡ଼ ଟିଚର୍ ମାନେ ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି ତଥା ପ୍ରଶାସନ ଅଛି, ସେ ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ଖୋଜି ପାଇବା, ଡେଫିନେଟଲି ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ମୁଁ ଆଶା କରୁଛି। ଏବଂ ଆମର ଯେଉଁ ସରକାରୀ ସ୍କିମ୍ ଗୁଡ଼ିକ ଅଛି, ସେ ସରକାରୀ ସ୍କିମ୍ ମାନଙ୍କରେ ତାଙ୍କୁ କେମିତି ଯୋଡ଼ିବୁ ଏବଂ ସମାଜର ମୁଖ୍ୟ ସ୍ରୋତରେ କାମ ତାଙ୍କୁ ସାମିଲ କରିବୁ, ଏହା ଆମର ଆଗାମୀ ଦିନମାନଙ୍କରେ ଆଭିମୁଖ୍ୟ ନେଇ କାମ କରିବୁ।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ଲକ ସ୍ତରୀୟ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରାପଡ଼ାବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏଇଥିରେ ବିଭିନ୍ନ ବିଭାଗରେ ଆମର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ଯେଉଁ କୃତିତ୍ୱ ଲାଭ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଇଛି। ଏହି ଉତ୍ସବରେ ମାନ୍ୟବର ବିଧାୟକ ଜି ଉଦୟଗିରି ଉପସ୍ଥିତ ଥିଲେ, ବିଡ଼ିଓ, ସ୍ଥାନୀୟ ଆଇଆଇସି ଉପସ୍ଥିତ ଥିଲେ ଏବଂ ଆଜିର ସମୟରେ ଏଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ମନ ଭିତରେ କେବେ ବି ଭାବନା ନ ଆସୁ କି ସେ କୌଣସି ଗୁଣରେ କମ୍ ଅଛନ୍ତି। ସେମାନେ ହୁଏତ ଏକାଧିକ କାର୍ଯ୍ୟକ୍ରମରେ ଭାଗ ନେଇ ନ ପାରନ୍ତି, କିନ୍ତୁ ଗୋଟିଏ କାମକୁ ସେମାନଙ୍କ ଭିତରେ ସେଇ କ୍ଷମତା ଅଛି ଏବଂ ସେଇ ଗୋଟିଏ କାମକୁ ସୁନ୍ଦର ଭାବରେ କରି ସେମାନଙ୍କର ଯେଉଁ କୃତିତ୍ୱ ଅଛି, ସେଥିରେ ତାଙ୍କର ପ୍ରତିଭା ତିଆରି କରିପାରିବେ ଏବଂ ତାଙ୍କ ନିଜର ପରିଚୟ ସୃଷ୍ଟି କରିପାରିବେ। ଆଜିର ସମୟରେ ଯଦି ଗୋଟିଏ ଗୁଣରେ ଜଣେ ନିଜର ପରିଚୟ ସୃଷ୍ଟି କରିପାରେ, ତାହେଲେ ବହୁତ ବଡ଼ ବଡ଼ କଥା ଏବଂ ସେ ନିଶ୍ଚିତ ସେ ଦିବ୍ୟାଙ୍ଗ ହେଲେ ବି ସେ ଆମ ଦେଶ ପାଇଁ, ଆମ ବ୍ଲକ ପାଇଁ, ଜିଲ୍ଲା ପାଇଁ ନିଶ୍ଚିତ ଆଗାମୀ ସମୟରେ ଗର୍ବ ଏବଂ ଗୌରବ ଆଣିଦେବେ। ଆଜିର ଦିନରେ ଏଇ ପିଲାମାନଙ୍କ ପାଇଁ ମୋର ଏତିକି ଶୁଭକାମନା।